Welcome to Prasad Creation. ଆପଣଙ୍କୁ ସ୍ୱାଗତ ଜଣାଉଛି। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ସମସ୍ତ ପୂଜା ପେଣ୍ଡାଲ ଏବଂ ଦୁର୍ଗା ମଣ୍ଡପ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ ଏବଂ ଆସନ୍ତୁ। ବର୍ତ୍ତମାନ ମୁଁ ବରମୁଣ୍ଡା ପୂଜା କମିଟିରେ ଅଛି। ଦେଖନ୍ତୁ, ତୋରଣ ବହୁତ ସୁସଜ୍ଜିତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମାଆଙ୍କୁ ପ୍ରଣାମ କରି ମୁଁ ଭିଡ଼ିଓଟି ଆରମ୍ଭ କଲି। ପ୍ରଥମେ ମୁଁ ବରମୁଣ୍ଡାରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା ଏବଂ ସବୁ ତୋରଣ ଏବଂ ଭିଡ଼ିଓ ଏଇ ଭୁବନେଶ୍ୱର ସମସ୍ତ ଦୁର୍ଗା ମଣ୍ଡପ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବରମୁଣ୍ଡାର ଏଇ ତୋରଣଟି ବହୁତ ସୁନ୍ଦର ଭାବରେ ହେଇଛି। ଭିଡ଼ିଓରେ ବନି ରୁହନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଭିତରକୁ ପ୍ରବେଶ କରି ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ବାହାରିଲି ନୟାପଲ୍ଲୀ। ନୟାପଲ୍ଲୀ ମୁଁ ପହଞ୍ଚିଗଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତୋରଣ ସଜ୍ଜିତ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ନୟାପଲ୍ଲୀର ଦୁର୍ଗା ମଣ୍ଡପ। ମାଆଙ୍କୁ ପ୍ରଣାମ କରିକି ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଏବଂ ମାଆର ଆଶୀର୍ବାଦ ଲାଭ କରନ୍ତୁ। ନୟାପଲ୍ଲୀ ଦୁର୍ଗା ମଣ୍ଡପକୁ ପ୍ରଣାମ କରି ମୁଁ ବାହାରିଲି ରସୁଲଗଡ଼ ଦୁର୍ଗା ମଣ୍ଡପକୁ। ବର୍ତ୍ତମାନ ମୁଁ ରସୁଲଗଡ଼ ଦୁର୍ଗା ମଣ୍ଡପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର ପୂଜା ମଣ୍ଡପ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ତୋରଣ ଦେଖେଇବି ଏବଂ ଆପଣଙ୍କୁ ଦର୍ଶନ କରାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର। ଦେଖନ୍ତୁ, ବହୁତ ଏଇଟା ହେଉଛି ଗୋଟେ ବିଦେଶୀ ମେଢ଼। ଏଇଟା ଆପଣଙ୍କୁ ଭୁବନେଶ୍ୱର ପ୍ରଥମ ଥର ରସୁଲଗଡ଼ରେ ପ୍ରସ୍ତୁତ ହେଇଛି। ବହୁତ କଳାକୃତି ଦେଖେଇଛନ୍ତି ରସୁଲଗଡ଼ର ଯିଏକି କର୍ମକର୍ତ୍ତା, ତାଙ୍କ ଦ୍ୱାରା ନିର୍ମିତ ରସୁଲଗଡ଼ର ଏଇ ବୁଦ୍ଧ ମନ୍ଦିରଟି। ଭିଡ଼ିଓରେ ବନି ରୁହନ୍ତୁ ଏବଂ ଆଗକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆହୁରି ଭିତରର ଦୃଶ୍ୟ। ଦେଖନ୍ତୁ, କଳାକୃତି ଏବଂ ଭିତରର ମନ୍ଦିରର ପରିସର ଭିତରେ ଠାକୁରଙ୍କୁ, ମାଆଙ୍କର ପ୍ରତିମା ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାଆଙ୍କର ଦେଖନ୍ତୁ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ବହୁତ ସୁନ୍ଦର ହେଇଛି। ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆଉ ଥରେ ଦେଖାଉଛି ଏଇ ବୌଦ୍ଧ ମନ୍ଦିରଟାକୁ। ଦେଖନ୍ତୁ, ଏ ତୋରଣଟାକୁ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ରସୁଲଗଡ଼ର ପୂଜା ମଣ୍ଡପ। ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ବମିଖାଲ। ଦେଖନ୍ତୁ, ମୁଁ ବମିଖାଲରେ ପହଞ୍ଚି ଯାଇଛି। ଭିଡ଼ିଓରେ ବନି ରୁହନ୍ତୁ। ତୋରଣଟି ବହୁତ ଭଲ ଭାବରେ ସୁସଜ୍ଜିତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ ଏବଂ ମାଆଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇବି। ବର୍ତ୍ତମାନ ଦେଖନ୍ତୁ ବାହାରର ଦୃଶ୍ୟ ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆସନ୍ତୁ, ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରିବା ଏବଂ ମାଆଙ୍କର ଦିବ୍ୟ ଦର୍ଶନ ଉପଭୋଗ କରିବା ଏବଂ ଆଶୀର୍ବାଦ ଲାଭ କରିବା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ମାଆଙ୍କର ଡେକୋରେସନ୍ ହେଇଛି। ଦେଖନ୍ତୁ, ବମିଖାଲର ପୂଜା ମଣ୍ଡପ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଟା ଆଳତି ବର୍ତ୍ତମାନ ଚାଲିଥିଲା, ସେତେବେଳେ ଏଇଟା ପହଡ଼ ପକାଇ ଦେଇଛନ୍ତି। କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ବହୁତ ନୃତ୍ୟଶିଳ୍ପୀ ବହୁତ କରିଛନ୍ତି ଏଇଠି ଡେକୋରେସନ୍। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ପହଡ଼ କାମ ସରିଗଲାଣି। ବର୍ତ୍ତମାନ ଦର୍ଶନ ଦେଲେ ମା। ଦେଖନ୍ତୁ, ଆପଣମାନେ ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଦର୍ଶନ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଝାରପଡ଼ା ପୂଜା ମଣ୍ଡପରେ। ଦେଖନ୍ତୁ, ଝାରପଡ଼ାର ପୂଜା ମଣ୍ଡପ ବହୁତ ତୋରଣ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଦେଖନ୍ତୁ, ବହୁତ କଳାକୃତି ହେଇଛି। ଦେଖନ୍ତୁ, ବାହାରର ଦୃଶ୍ୟ ଅତି ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଡେକୋରେସନ୍। ମାଆଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ଝାରପଡ଼ାର। ଦେଖନ୍ତୁ ଆକର୍ଷଣ ଗେଟ୍ଟା। ମାଆଙ୍କୁ ଆଉ ଥରେ ପ୍ରଣାମ କରିକି ଆମେ ଭିତରକୁ ପ୍ରବେଶ କରିବା। ଭିଡ଼ିଓରେ ବନି ରୁହନ୍ତୁ। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆସନ୍ତୁ, ଆମେ ଭିତରକୁ ପ୍ରବେଶ କରିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ଲାଭ କରିବା। ଭିଡ଼ିଓରେ ବନି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ରୂପ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ବାଣୀ ବିହାର ପୂଜା କମିଟି। ଦେଖନ୍ତୁ, ବାଣୀ ବିହାରର ଏଇ ଭିଡ଼ିଓଟି। ମାଆଙ୍କର ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ସୁନାରେ ତିଆରି ଭଳିଆ ଦେଖାଯାଉଛି। ଦେଖନ୍ତୁ ମାଆର ଡେକୋରେସନ୍। ଭିଡ଼ିଓରେ ବନେଇ ରୁହନ୍ତୁ, ଅତି ସୁନ୍ଦର। ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ଶହୀଦନଗର ପୂଜା କମିଟି। ମୁଁ ବର୍ତ୍ତମାନ ପହଞ୍ଚି ଗଲିଣି। ଦେଖନ୍ତୁ, ଶହୀଦନଗର ପୂଜା କମିଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖାଉଛି, ବହୁତ ସୁନ୍ଦର ଭାବରେ କଳାକୃତି ହେଇଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ। ଭିଡ଼ିଓରେ ବନି ରୁହନ୍ତୁ ଏବଂ ମାଆଙ୍କୁ ଦର୍ଶନ କରିକି ଆପଣଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଆମେ ଯାଇକି ମାଆଙ୍କୁ ଦର୍ଶନ କରିଦେବା। ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଅତି ସୁନ୍ଦର ଭାବରେ ମାର ଡେକୋରେସନ୍ ହେଇଛି। ଦେଖନ୍ତୁ, ସୁନା ମୁକୁଟଟି ଶୋଭା ପାଉଛି ମା ମଥାରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ମା।